ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଅନନ୍ତ କୋଟି ଦଣ୍ଡବତ ସହିତ ସିଦ୍ଧାର୍ଥ ଭକ୍ତିର ନିଆରା କାର୍ଯ୍ୟକ୍ରମ ଜାଇଫୁଲ ମାଳିକାକୁ ସ୍ୱାଗତ କରୁଛୁ। ଆପଣମାନଙ୍କୁ ପୂର୍ବବର୍ତ୍ତୀ ଅଧ୍ୟାୟମାନଙ୍କରେ ସେଇ ଜାଇଫୁଲ ମାଳିକାର ଏକ ସୁନ୍ଦର କଥା ଉପରେ ଆମ୍ଭେମାନେ ଆଲୋଚନା କରୁଥିଲୁ। ଯାଜପୁରର ଭକ୍ତ କଥା, ଖଣ୍ଡଗିରିର ଭକ୍ତ କଥା, କିଭଳି ଭାବରେ ସାଧୁ ସନ୍ଥ ଗୁପ୍ତ ଭାବରେ ରହିବେ। ଆଉ ଯେଉଁ ଯାଜପୁରର କଥା ମହାପୁରୁଷ କହୁଛନ୍ତି, ସେଇ ଯାଜପୁରରେ ନାନାଦି ପ୍ରକାର ଲୀଳା ହେବ ବୋଲି ମହାପୁରୁଷ ଜାଇଫୁଲ ମାଳିକାରେ ତାହାର ପ୍ରମାଣ ଦେଇଛନ୍ତି। ଭକ୍ତମାନ ଲୀଳା ହେବ, ସେଇ କଥାକୁ ଆମ୍ଭେମାନେ ପୂର୍ବବର୍ତ୍ତୀ ଅଧ୍ୟାୟମାନଙ୍କରେ ଆଲୋଚନା କରିଛୁ। ପୁଣି ଆପଣମାନଙ୍କୁ କହି ରଖିବା ପାଇଁ ଚାହିଁବୁ, ମହାପୁରୁଷ କହୁଛନ୍ତି ସେଇ ଯାଜପୁର ମାଟିର ଯେଉଁ ଗୁପ୍ତ ସମ୍ବଳ, ସେଇ ଜାଗାରେ ମହାପୁରୁଷ ଲେଖିଛନ୍ତି ମହାପ୍ରଭୁଙ୍କର ଆବିର୍ଭାବର କଥା। ଆଉ ତା ସହିତ ମହାପୁରୁଷ ମଧ୍ୟ ଶିଶୁ ଅନନ୍ତ ବାରଙ୍ଗକୁ କହିଛନ୍ତି। କ'ଣ କହିଛନ୍ତି? କହିଲେ, ଶୁଣ ହେ ବାରଙ୍ଗ କହିବା ସେ ରଙ୍ଗ, ପ୍ରଭୁ ଅବତାର ସ୍ଥାନ, ବଉଳ ଲୋ
ପ୍ରଭୁ ଅବତାର ସ୍ଥାନ।
ଶ୍ରୀ ବିରଜା କ୍ଷେତ୍ରେ ଜନମ ଲଭିବେ ଅନନ୍ତ ମିଶ୍ର ଗୃହେଣ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ମହାପୁରୁଷ ଅଚ୍ୟୁତ କହୁଛନ୍ତି ଅନନ୍ତ ମିଶ୍ରର ଗୃହରେ ମହାପ୍ରଭୁ ଆବିର୍ଭାବ ହେବେ।
ଜୟ।
ଆଉ ତା ସହିତ ମହାପୁରୁଷ କହୁଛନ୍ତି ଯୋଉଠି 10,000 ଅଶ୍ୱମେଧ ଯଜ୍ଞ ଯେଉଁ ଯାଜପୁର ମାଟିରେ କରାଯାଇଥିଲା, ସେଇଠି ମୋ ମହାପ୍ରଭୁ ଆବିର୍ଭାବ ହେବେ, ଲୀଳା କରିବେ। ଆଉ କୁହାଯାଏ ମଧ୍ୟ ପ୍ରଭୁଙ୍କର ଆବିର୍ଭାବ ସରିଗଲାଣି ବୋଲି ମଧ୍ୟ ଅନେକ ମହାପୁରୁଷଙ୍କର ମାଳିକାରେ ମଧ୍ୟ ପ୍ରମାଣ ମିଳିଯାଏ। ଆଉ ତା ସହିତ ଆଜି ଆପଣମାନଙ୍କ ପାଖରେ ଜାଇଫୁଲ ମାଳିକାର ଏକ ସ୍ୱତନ୍ତ୍ର ପଦକୁ ଆମେମାନେ ନେଇଛୁ। ମହାପୁରୁଷ କହୁଛନ୍ତି ପ୍ରଭୁ ଅବତାର ସମ୍ପର୍କର କଥା। ଆଉ ତା ସହିତ ଇଏ କଳି ଶେଷ ବେଳରେ ଜାଇଫୁଲ ମାଳିକା କହୁଛନ୍ତି କ'ଣ କ'ଣ ସବୁ ଘଟଣା ଘଟିବ, ଆଗକୁ ଆମକୁ ସତର୍କ ହେବାର ଅଛି। ମୁଁ କହି ରଖିବା ପାଇଁ ଚାହେଁ, ମାଳିକା ଆପଣମାନଙ୍କୁ ସତର୍କ କରିବା ପାଇଁ ସୃଷ୍ଟି ହୋଇଛନ୍ତି। ଆପଣଙ୍କ ଭବିଷ୍ୟତର ବାର୍ତ୍ତା ଅଚ୍ୟୁତାନନ୍ଦ ମହାପୁରୁଷ ଲକ୍ଷେ ଗ୍ରନ୍ଥରେ ଲେଖିଦେଇଛନ୍ତି, ଯାହାକୁ ଶୁଣିବା ପଢ଼ିବା ପାଇଁ ଆମର ଆୟୁଷ ନାହିଁ। ତ ଆଜି ଜାଇଫୁଲ ମାଳିକାରେ ଆମେମାନେ ଏକ ସ୍ୱତନ୍ତ୍ର ପଦକୁ ନେଇଛୁ। ମହାପୁରୁଷ ଲେଖୁଛନ୍ତି, କ'ଣ କହିଛନ୍ତି ଜାଇଫୁଲ ମାଳିକାରେ? କହିଲେ, ନାନା ହିଂସ ଜନ୍ତୁ ମାନ, ନାନା ହିଂସ ଜନ୍ତୁ ମାନ, ଏ
ନାନା ହିଂସ ଜନ୍ତୁ ମାନ, ନାନା ହିଂସ ଜନ୍ତୁ ମାନ,
କଳି ଶେଷେ ପୁଣି ବଢ଼ିବେ ପୁଣ ଲୋ ଜାଇ ଫୁଲ, ଏହା ଭବିଷ୍ୟତର ପ୍ରମାଣ।
ଏହା ଭବିଷ୍ୟତର ପ୍ରମାଣ, ଏହା ଭବିଷ୍ୟତର ପ୍ରମାଣ, ଏହା ଭବିଷ୍ୟତର ପ୍ରମାଣ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି।
ଜୟ।
କହିଲେ ନାନା ହିଂସ୍ର ଜନ୍ତୁ ମାନ କଳି ଶେଷରେ ବଢ଼ିବେ ପୁଣ। ମହାପୁରୁଷ କହୁଛନ୍ତି କଳି ଶେଷ ଅବସ୍ଥାକୁ ଆସିବ ଯେତେବେଳେ, ମହାପୁରୁଷ କହିଲେ ଜାଇଫୁଲ ମାଳିକାରେ ହିଂସ୍ର ଜନ୍ତୁମାନେ ପ୍ରବଳ ମାତ୍ରାରେ ବଢ଼ିବେ। ଏବେ ଦେଖୁନାହାନ୍ତି ଆପଣମାନେ, ହିଂସ୍ର ଜନ୍ତୁମାନେ ବଢ଼ିବେ। ଆପଣ କହିବେ ତ ବାଘଙ୍କ ସଂଖ୍ୟା କମି କମି ଯାଉଛି, ହିଂସ୍ର ଜନ୍ତୁ ତ କମି ଯାଉଛନ୍ତି। କିନ୍ତୁ ଆପଣମାନେ ଦେଖନ୍ତୁ, ବାଘ ସିନା କମି ଯାଉଛନ୍ତି, ହିଂସ୍ର ଜନ୍ତୁମାନେ, ଇଏ ମନୁଷ୍ୟ ବାଘ ଭଳିଙ୍କର ତାର ସ୍ୱଭାବ କ'ଣ ଛାଡ଼ୁଛି? ଏବେ ବାଘ କମିଗଲେଣି, କିନ୍ତୁ ବାଘଙ୍କ ପ୍ରକୃତି, ହିଂସ୍ର ପ୍ରକୃତି ଏବେ ମଣିଷ ଭିତରେ ଆସିଗଲାଣି। ମହାପୁରୁଷ ଯାହା ଲେଖିଥିଲେ ତାହା ଗୋଟିଏ ପରେ ଗୋଟିଏ। ଆଉ ଆଜି ସଂସାର ଭିତରେ ପଶୁମାନେ ମଣିଷ ପ୍ରବୃତ୍ତିକୁ ଆପଣେଇଲେଣି, ଆଉ ଆଜି ମଣିଷ ପଶୁ ପ୍ରବୃତ୍ତିକୁ ଆପଣେଇଲାଣି। ସେଇଥିପାଇଁ ମଣିଷ ଜନ୍ତୁ ହିଂସ୍ର ଜନ୍ତୁମାନେ ବଢ଼ିଯିବେ। ଆପଣମାନେ ଗୋଟେ ପଶୁ ପାଖରେ ନିଜକୁ ସୁରକ୍ଷିତ ମନେ କଲାବେଳେ ଗୋଟିଏ ମଣିଷ ପାଖରେ ଆଜି ମଣିଷ ଅସୁରକ୍ଷିତ ମନେ ପଡ଼ୁଛି। ଏତେ ବଡ଼ ହିଂସା ଭାବ, ଏତେ ହିଂସ ମନୁଷ୍ୟ ପାଲଟିଯିବ, ତାର ସ୍ୱଭାବ ଏମିତି ପାଲଟିଯିବ, ଆପଣ ତା ପାଖରେ ନିଜକୁ ସୁରକ୍ଷା ମନେ କରିବେ ନାହିଁ, ହିଂସ ହେଇଯିବେ ମଣିଷ। ଆପଣ ଦେଖୁନାହାନ୍ତି ସେଇ ହିଂସ ସ୍ୱଭାବକୁ? ପେପର ଖୋଲୁ ଖୋଲୁ ଭାଇର ଟାଙ୍ଗିଆ ଚୋଟରେ ଭାଇର ମୃତ୍ୟୁ, କେଉଁଠି ପୁଅ ମାଆକୁ ହାଣିଦେଲାଣି, ପୁଅ ଏମିତି ହିଂସା ବାଦ ଆପଣେଇଲାଣି, ବୁଢ଼ୀ ମା ବାପା ମାଆଙ୍କୁ ଅଲଗା କରିଦେଇ ପତ୍ନୀ ସହିତ। ଆମେ ପୂର୍ବବର୍ତ୍ତୀ ଅଧ୍ୟାୟମାନଙ୍କରେ ଆଲୋଚନା ତାକୁ କରିବା, ଆଉ ଆଲୋଚନା ମଧ୍ୟ କରୁଥିଲେ ଆପଣମାନେ।
ପରେ ଆଲୋଚନା ସେ କଥାକୁ ଆମେ କରିବା, କିଭଳି ଭାବରେ ମଣିଷ ହିଂସାକୁ ଆପଣେଇବ, ଯାହା ଜାଇଫୁଲ ମାଳିକାରେ ମଧ୍ୟ ଆମେମାନେ ଆଗରୁ ଆଲୋଚନା କରିଛେ। ତେଣୁ ସେଇ ହିଂସା ସ୍ୱଭାବ ଏମିତି ବଢ଼ିଯିବ, କାହା ଘରେ କଳି ନାହିଁ ଦେଖୁନାହାନ୍ତି, ସକାଳୁ ଉଠିଲେ ହିଂସା ମନୋବୃତ୍ତି ଆରମ୍ଭ ହେଇଯାଉଛି ସକାଳୁ କଳି। ଆଗେ ପୂର୍ବରୁ ମଣିଷ ସେଜ ଛାଡ଼ିଲା ବେଳେ ପ୍ରଭୁଙ୍କ ନାମ ସ୍ମରଣ କରି ଉଠୁଥିଲା, ଏବେ ତ ନାମ ସ୍ମରଣ ନାହିଁ, ମୋବାଇଲ ଫୋନ୍ ବାଜିଲେ ମଣିଷ ଉଠିବ, ଆଉ ତା ସହିତ ଉଠି ସାରିକି କାହା ସାଙ୍ଗରେ କଳି କରିବ, ପ୍ରଥମ ଯୋଜନା ଆରମ୍ଭ କରିବ, କାହା ସାଙ୍ଗରେ ଆଗ କଳି ହେବ, ହିଂସ କଥା ଆରମ୍ଭ ହେବ। ଆପଣ ବେଳେବେଳେ ଶୋଇଥିବେ, ପାଖ ପଡ଼ିଶା ଏତେ ଜୋରରେ କଳି କରିବ ଆପଣଙ୍କ ନିଦ ଭାଙ୍ଗିଦେବ। ଏବେ ସମୟ ଏମିତି ଆସିଯିବ, ମହାପୁରୁଷ ସେଇ କଥା ମାଳିକାରେ କହୁଛନ୍ତି। ଅର୍ଥାତ୍ ପଶୁମାନେ ମଣିଷ ସ୍ୱଭାବ ଆପଣେଇବେ। ଆପଣମାନେ ଦେଖୁଥିବେ ଟିଭିରେ ହିଂସ ପଶୁମାନେ, ବାଘ କେଉଁଠି ପୋଷା ମାରିଲାନି ତ ସିଂହ କେଉଁଠି ଗୋଟିଏ ଲୋକର ନେଟ୍ ମାଧ୍ୟମରେ ଆପଣମାନେ ଇଣ୍ଟରନେଟ୍ରେ ଦେଖୁଥିବେ, ସବୁ ମୁହଁକୁ ଚାଟି ପକାଉଛି, ଶ୍ରଦ୍ଧା କରୁଛି, ପାଖରେ ବସୁଛି। କିନ୍ତୁ ଆଜି ମଣିଷ ସିଂହ ସ୍ୱଭାବ ହେଇଗଲାଣି, ପଶୁର ସ୍ୱଭାବ ହେଇଗଲାଣି। ସେଥିପାଇଁ ମହାପୁରୁଷ କହୁଛନ୍ତି ନାନା ହିଂସ ଜନ୍ତୁମାନ କଳି ଶେଷେ ପୁଣି ବଢ଼ିବେ ଫଳ, ଏଭଳି ହିଂସ ଜନ୍ତୁମାନେ ବଢ଼ିବେ। ଆଉ ତା ସହିତ ଏହା ଭବିଷ୍ୟତର ପ୍ରମାଣ। ଜାଇଫୁଲ ମାଳିକାରେ ମହାପୁରୁଷ ଅଚ୍ୟୁତ କହିଲେ, ଇଏ ଭବିଷ୍ୟତର ଏଇ ପ୍ରମାଣ ମୁଁ ଦଉଛି ଯେ ନାନାଦି ପ୍ରକାର ହିଂସା ବୃତ୍ତିକୁ ଆପଣେଇବେ, ମଣିଷ ପଶୁ ହେଇଯିବ ଆଉ ପଶୁ ମଣିଷ ହେଇଯିବ, ଏଇ ତ ଦୁନିଆ ପାଲଟିଯିବ, ଯାହାକୁ ଜାଇଫୁଲ ମାଳିକାରେ ମହାପୁରୁଷ ଅଚ୍ୟୁତ 600 ବର୍ଷ ପୂର୍ବରୁ ଲେଖିଥିଲେ। ଆଉ ତା ସହିତ ଏ କଳିଯୁଗ ଭିତରେ ଆପଣମାନେ ବିଚାର କରିବେ, ଧର୍ମ ଆମଠୁ ବହୁ ଦୂରକୁ ପଳେଇବ। ଦ୍ୱାପର ଯୁଗରେ ଯୁଦ୍ଧ ଚାଲିଲା, କିନ୍ତୁ ସେଠି ଧର୍ମ ଥିଲା। କିନ୍ତୁ ଏବେ ଧର୍ମ ଯେଉଁଠି ଯୁଦ୍ଧ ସେଇଠି, ଧର୍ମ ଯେଉଁଠି, ଧର୍ମ କାର୍ଯ୍ୟ ଯେଉଁଠି ହେଉଛି, ଯୁଦ୍ଧ ସେଇଠି ଆରମ୍ଭ ହେଇଯାଉଛି। ଯଜ୍ଞ ଚାଲିବ, ଯଜ୍ଞରେ ପୂର୍ଣ୍ଣାହୁତି ହେବ, ପୂର୍ଣ୍ଣାହୁତି ଦିନ ଏ କର୍ମକର୍ତ୍ତାମାନେ ବାଡ଼ିଆ ବାଡ଼ି ଝଗଡ଼ା ଚାଲିବ ଧରି। କେଉଁଠି ମନ୍ଦିର ହେଲାଣି ସେଠି ନାନାଦି ପ୍ରକାର ମନ୍ଦିରକୁ ନେଇ ଝଗଡ଼ା, ଯେଉଁଠି ଧର୍ମ କାର୍ଯ୍ୟ ସେଠି ହିଂସା କାର୍ଯ୍ୟ ଚାଲିଛି ଧରି। ଆପଣମାନେ ଦେଖୁନାହାନ୍ତି ରକ୍ତପାତ ଚାଲିଛି, ମନ୍ଦିର ଆରମ୍ଭରୁ ରକ୍ତପାତ କେଉଁଠି ଆପଣମାନେ ଦେଖିବେ ନାହିଁ। ଗୋଟେ ଶାନ୍ତି ଶୃଙ୍ଖଳା, ଆଉ ଯେଉଁଠି ତ ଶୃଙ୍ଖଳା ସେଇଠି ତ ମଥା ନଇଁଯାଏ। ଶାସ୍ତ୍ର କହନ୍ତି ମନ୍ଦ ନାଶ ଇତି ମନ୍ଦିର, ମନ୍ଦିରକୁ ଗଲେ ମଣିଷର ମନ୍ଦ ପ୍ରବୃତ୍ତି ନାଶ ହେଇଯାଏ। କିନ୍ତୁ ଏମିତି ସମୟ ଆସିଗଲାଣି ମଣିଷର ମନ୍ଦ ପ୍ରବୃତ୍ତି ମନ୍ଦିରକୁ ଗଲେ ବେଶୀ ପରିମାଣରେ ବଢ଼ୁଛି, ସେଠି ହିଂସା, ସେଠି ବାଦ, ସେଠି ବ୍ୟକ୍ତିଗତ ସ୍ୱାର୍ଥ, ଆଉ ସବୁ। ମହାପୁରୁଷ କହିଥିଲେ ସମସ୍ତେ ହୋଇବେ ବେପାରୀ, ଲାଭ ନ ହୋଇବ କାହାରି। ଆଜିକାଲି ସଂସ୍କୃତି ପରମ୍ପରା ସବୁ ବେପାର ପାଲଟିଯିବ, ଯାହାକୁ 600 ବର୍ଷ ପୂର୍ବେ ଅଚ୍ୟୁତାନନ୍ଦ ମହାପୁରୁଷ ଯାହାକୁ ଲେଖିଥିଲେ। ଆଉ ଏ କଳିଯୁଗର କରାଳ ଗତିରେ ଲୋକଙ୍କ ମାନଙ୍କ ଭିତରେ ହିଂସା ପ୍ରବୃତ୍ତି ବଢ଼ିବା କଥା କହୁଛନ୍ତି। ଖାଲି ସେତିକି ନୁହଁ, ଯଦି ଆକୁ ସାମାଜିକ ମୀମାଂସା କରେ ମହାପୁରୁଷ କହିଲେ କଳିଯୁଗରେ ମଧ୍ୟ ହିଂସ୍ରକ ଜନ୍ତୁମାନେ ବଢ଼ିବେ, ଆଉ ତା ସହିତ ନାନାଦି ପ୍ରକାର ଏ କଳିଯୁଗରେ ମହାପୁରୁଷ କହିଲେ ଅଘଟଣ ମାନ ସବୁ ଘଟିବ, ଯାହା ଆଖି ଦେଖିନଥିବ। କହିବେ ଯାହା ହଉ, ଆପଣ ନିହାତି କହିବେ ଯାହା ହଉ, ଯାହା ଲେଖା ହେଇଥିଲା ମାଳିକାରେ ତାହା ସତ୍ୟ ହେଉଛି। ଆଉ କ'ଣ କ'ଣ ଘଟଣା ଘଟିବ ମହାପୁରୁଷ ଲେଖିଛନ୍ତି। କହିଲେ ସର୍ପମାନେ ଫଣା ଟେକିଲୋ ବଉଳ ଦାଣ୍ଡରେ କରିବେ ଖେଳ, ବଉଳ ଲୋ ଦାଣ୍ଡରେ କରିବେ ଖେଳ, ଋଷି ମୁନି ବାକ୍ୟ ଅନ୍ୟଥା ନୋହିବ, ଆସିଲାଣି କଳି କାଳ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ ସର୍ପମାନେ ଫଣା ଟେକିଲ ବଉଳ ଦାଣ୍ଡରେ କରିବେ ଖେଳ, ଯାହା କହିଥିଲେ ଜାଇଫୁଲ ମାଳିକାରେ, ଅନ୍ୟତ୍ର ଭବିଷ୍ୟ ମାଳିକାରେ ମହାପୁରୁଷ ସେଇ କଥାକୁ ଲେଖିଛନ୍ତି। ସର୍ପମାନେ ଦେଖିବା ଦୁର୍ଲଭ ହେଇଯାଉଥିଲା, କିନ୍ତୁ ଏମିତି ସମୟ ଆସିଗଲା ସର୍ପମାନେ, ମହାପୁରୁଷ କହୁଛନ୍ତି ଫଣା ଟେକିଲ ବଉଳ ଦାଣ୍ଡରେ କରିବେ ଖେଳ। ଏ ସେଇ ସମୟରେ ଆମେ ପହଞ୍ଚି ଯାଇନି। ହଠାତ୍ ଦେଖିବେ ରାତିରେ ଶୋଇଥିବେ, କାଳ ସର୍ପ ତାକୁ ଆଘାତ ଦେଇଛି, ଅର୍ଥାତ୍ ଦାଣ୍ଡରେ ସର୍ପମାନଙ୍କୁ ଦେଖିବେ। ଏଭଳି ଆପଣମାନେ ଦେଖୁନଥିଲେ। ନିକଟରେ ଆପଣମାନଙ୍କର ଭଦ୍ରକ ମାଟି ହଜାର ହଜାର ସର୍ପ ଆଜ୍ଞା ଭୂମି ତଳୁ ମାଟି ତଳୁ ବାହାରିଲେ। ଆଉ ତା ସହିତ ଆପଣମାନେ ଏ କଥାକୁ ମଧ୍ୟ ଦେଖିଛନ୍ତି, ସର୍ପମାନେ ଦାଣ୍ଡରେ କରିବେ ଖେଳ, ଆଉ ମୁନି ଋଷିଙ୍କ ବାକ୍ୟ ଅନ୍ୟଥା ନହିବ, ଯାହାକୁ କଥାକୁ ଆମେ ମିଛ ବୋଲି ଭାବୁଛୁ। କହିଲେ କ'ଣ ଏସବୁ ଲେଖିଛନ୍ତି, ଏ କ'ଣ ସତ୍ୟ ହେବ? ଇଏ କିନ୍ତୁ ପ୍ରକୃତରେ ସତ୍ୟ ହୋଇ ଚାଲିଛି।
ଯାହା ଲେଖିଥିଲେ, ସର୍ପମାନେ ଫଣା ଟେକିଲେ ବଉଳ ଦାଣ୍ଡରେ କରିବେ ଖେଳ, ଇଏ ପ୍ରଥା ସତ୍ୟ ହୋଇଗଲା। କାହିଁକି ନା ବହୁତ ସର୍ପ ଦଂଶନରେ ବହୁତ ଲୋକ ମରିବେ, ଆଗକୁ ଆପଣମାନେ ଦେଖିବେ। ଆଉ ତା ସହିତ ଇଏ ଋଷିମୁନିଙ୍କର ବାକ୍ୟ, ଅନ୍ୟଥା ହୋଇବ ନାହିଁ। ଆଉ ମହାପୁରୁଷ ପୁନଶ୍ଚ କହୁଛନ୍ତି, ଇଏ ଅନ୍ୟାୟର ଫଳ। ଲୋକମାନେ ଅନ୍ୟାୟ କରିବେ, ତା ଫଳ ମଧ୍ୟ ମନୁଷ୍ୟ ପାଇବେ। କ'ଣ କହିଥିଲେ ମହାପୁରୁଷ? କହିଲେ, ନାନା ଅନ୍ୟାୟକୁ କରି ଭୋଗ ଖାଇ ପୁଣି ମାରିବେ ତାଳିଲୋ ଯାଇ ଫୁଲ, ଆଲୋ ଯାଇ ଫୁଲ, ସେ ଚଣ୍ଡୀଙ୍କ ପଡ଼ିବ ପାଳି ଯାଇ ଫୁଲ, ସେ ଚଣ୍ଡୀଙ୍କ ପଡ଼ିବ ପାଳି ସେ ଚଣ୍ଡୀଙ୍କ ପଡ଼ିବ ପାଳି
ଯାଇ ଫୁଲ, ଯାଇ ଫୁଲ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ ଜାଇଫୁଲ ମାଳିକାରେ ସେ କଥାକୁ କହୁଛନ୍ତି। କ'ଣ କହିଲେ? ଜାଇଫୁଲ ମାଳିକା ଆମର ଯେଉଁ କାର୍ଯ୍ୟକ୍ରମ, ସେଇ ଜାଇଫୁଲ ମାଳିକାରେ ମହାପୁରୁଷ କହିଲେ, ନାନା ଅନ୍ୟାୟକୁ କରି ଆଉ ଭୋଗ ଖାଇ ପୁଣି ମାରିବେ ତାଳିଲୋ ଜାଇଫୁଲ। ଅନେକ ଅନ୍ୟାୟ ଲୋକମାନେ କରିବେ। ଟିକେ ଟିକେ ସ୍ୱାର୍ଥ ଆସିଗଲା ପରେ ମଣିଷ ମଣିଷର ନୁହେଁ। ସେଦିନ ଗୋଟିଏ ଛୁଆ ମାଛଟିଏ ତା ମା ମାଛକୁ ପଚାରିଲା, ମା, ସମସ୍ତେ ରହୁଛନ୍ତି ସ୍ଥଳ ଭାଗରେ, ଆମେ କାହିଁ ରହୁଛୁ ଜଳରେ? ଛୁଆ ମାଛଟିଏ ତା ମା ମାଛକୁ ପଚାରୁଛି, ମା, ସମସ୍ତେ ରହୁଛନ୍ତି ସ୍ଥଳ ଭାଗରେ, ଆମେ କାହିଁ ରହୁଛୁ ଜଳରେ? ମା ମାଛ ଉତ୍ତର ଦେଉଛି, ଧନରେ, ଆମେ ଫିସ୍ ବୋଲି ରହୁଛୁ ଜଳରେ, ଯେଉଁମାନେ ସେଲଫିସ୍ ସେଇ କେବଳ ରହନ୍ତି ଏ ସ୍ଥଳରେ। ସେଲଫିସ୍ କହିଲେ ସ୍ୱାର୍ଥପର। ଟିକେ ଟିକେ ସ୍ୱାର୍ଥରେ ବାଧା ଆସିଗଲେ ମଣିଷ ମଣିଷର ନୁହେଁ। ଆଜି ସେଇ କଥା ମହାପୁରୁଷ ଅଚ୍ୟୁତ କହୁଛନ୍ତି, ନାନା ଅନ୍ୟାୟକୁ କରି ଭୋଗ ଖାଇ ପୁଣି ମାରିବେ ତାଳିଲୋ ଜାଇଫୁଲ। ଜାଇଫୁଲ ମାଳିକା ମହାପୁରୁଷ କହିଲେ, ଅନେକ ଅନ୍ୟାୟ କରି ଭୋଗ ଖାଇ ପୁଣି ମାରିବେ ତାଳି। ମନ୍ଦିର କହିଲେ ଇଏ ମଠ ଖଟ ଖାଇ ଖଟୁଲି ଖାଇଲା ବାଲା, ସବୁ ମନ୍ଦିରର ଜମି ଗୁଡ଼ିକ ଦେବସ୍ୟ ଲୁଣ୍ଠନ କରିବେ। ଏ ଭୋଗ ଖାଇ ମାରିବେ ତାଳି, ଆର ଅର୍ଥ କ'ଣ? ମନ୍ଦିରରେ ଯାହା ଥିବ ସବୁ ଘରକୁ ବୋହି ନେଇଯିବେ, ଶେଷକୁ ମନ୍ଦିର ବି ଗୋବିନ୍ଦାୟ ନମୋ ନମୋ। ପ୍ରଥମତଃ ମାର୍ବଲ ପଡ଼ିବ, ଭାରି ଚିକଣ ହେବ, ଭାରି ବଢ଼ିଆ ମନ୍ଦିର, ଆହା। କିଛି ଦିନ ପରେ ଦେଖିବେ, ଯାହାକୁ ଆପଣ ନିୟୋଜିତ କରିବେ ସେ ମନ୍ଦିରର ସର୍ବସ୍ୱ ଖାଇ, ଆପଣମାନଙ୍କର ସେ ଜମି ଖାଇ, ସବୁ ଖାଇ, ଦେଖିଲା ବେଳକୁ ଭୋଗ ଖାଇ ପୁଣି ମାରିବେ ତାଳିଲ। ନାନା ଅନ୍ୟାୟ କରି ଦେବସ୍ୱ ଲୁଣ୍ଠନ ହେବ, ମହାପୁରୁଷ କହୁଛନ୍ତି। ଅନେକ ମଠ ମନ୍ଦିର ହଜାର ହଜାର ଏକର ସମ୍ପତ୍ତି ଥିଲା, ମୋ ଠାକୁର କେବେ ଉପାସ ନ ରୁହନ୍ତୁ, ତାର ଯୋଜନା ଥିଲା। ଯେଉଁଠି ମଠ ହେଉଥିଲା, ମନ୍ଦିର ହେଉଥିଲା, କିଛି ଜମି ସେ ମଠ ମନ୍ଦିର ନାଁରେ ଥିଲା। ଆପଣ ସେ ରେକର୍ଡ଼ ପତ୍ର ଦେଖନ୍ତୁ, ବାଟି ବାଟିର ସମ୍ପତ୍ତି ଏବେ ଠାକୁର ଉପାସ। ଅନ୍ନ ଡାଲମା ବେସର ଖଟା କେତେ କ'ଣ ଭୋଗ ହେଉଥିଲା, ସେସବୁ ଖେଚଡ଼ି ଆସିକି ପହଞ୍ଚିଲାଣି। ଏ ଟିକେ କ'ଣ ଟିକେ ଠାକୁର ଦେଇଦେଲେ, ଠାକୁର କ'ଣ ମାଗୁଛନ୍ତି? ଆମ ମନୋବୃତ୍ତି ଏମିତି ହେଇଗଲାଣି। ଦେଖନ୍ତୁ ଆପଣମାନେ, ଆମେ ସବୁ ସ୍ୱାର୍ଥବାଦୀ ହେଇଗଲେ। ପ୍ରଭୁଙ୍କ ପାଇଁ ସବୁବେଳେ ଛୋଟିଆ ଜିନିଷଟି। ଆମେ ଘରକୁ ଦେଖୁନାହାନ୍ତି, ବେଡ଼ରୁମ୍ କରିବା ବଡ଼, ଡ୍ରଇଂ ରୁମ୍ ପଡ଼ିବା ବଡ଼, କିଚେନ୍ ରୁମ୍ ଆହୁରି ବଡ଼, ହେଲେ ଠାକୁର ଘର ପୁରା ଛୋଟିଆଟି। ଆମେ ଖାଇବା ବଡ଼ ବଡ଼ ଥାଳିରେ, ଠାକୁର ଥାଳିଆ କରିବା ଛୋଟିଆଟିଏ। ଆମେ ଖାଇବା ବଡ଼ ବଡ଼ ଗ୍ଲାସରେ ପାଣି ପିଇବା, ହେଲେ ଠାକୁର ଗ୍ଲାସ ଛୋଟିଆଟିଏ। ସବୁବେଳେ ଆମର ମନୋବୃତ୍ତି, ଘଣ୍ଟା ଘଣ୍ଟା ସମୟ ଟିଭି ପାଖରେ ଦେବା, ଠାକୁରଙ୍କ ତାହେଲେ ଚ୍ୟାନେଲ୍ ଚେଞ୍ଜ କରିଦେବା, କ'ଣ ମିଳିବ ଆକୁ? ତେଣୁ ଗୋଟିଏ ପିଲାର ମନୋବୃତ୍ତିକୁ ଦେଖନ୍ତୁ। ଗୋଟେ ପିଲାକୁ ମୁଁ ପଚାରିଲି, ମୁଁ କହିଲି, ଆରେ ପୁଅ, ତୋତେ କେଉଁ ସମୟଟା ବେଶୀ ବ୍ୟସ୍ତ ଲାଗେ? ସେ ପିଲାଟି କହୁଛି, ବାବା, ଆଧ୍ୟାତ୍ମିକ ଚ୍ୟାନେଲ୍ ଯେତେବେଳେ ଚାଲୁଥିବ, ରିମୋଟ୍ ମିଳୁନଥିବ, ଭାରି ସେ ସମୟଟା ଭାରି ବ୍ୟସ୍ତ ଲାଗେ। ତ ପିଲାର ସଂସ୍କାରଟା କେଉଁଭଳି ଭାବରେ ଦେଖନ୍ତୁ। ଖେଳ ଖେଳରେ ଜୀବନ ନଷ୍ଟ ହେଇଯାଉଛି। ଯଦି ପ୍ରକୃତ ଆପଣମାନେ ହିନ୍ଦୁ, ଏ କାର୍ଯ୍ୟକ୍ରମକୁ ଆପଣମାନେ ଦେଖୁଛନ୍ତି, ମନେ ରଖିଥାନ୍ତୁ, ଅନ୍ୟମାନଙ୍କୁ ଆପଣମାନେ ଏକଥା କହିବେ, ଜଣେଇବେ। ଯଦି ପ୍ରକୃତ ଆପଣମାନେ ହିନ୍ଦୁ, ପିଲାମାନଙ୍କୁ ସଂସ୍କାର ଦିଅନ୍ତୁ। ନହେଲେ ସଂସ୍କାର ଯଦି ଆପଣମାନେ ଦେବେ, ଆପଣଙ୍କ ଅନ୍ତିମ ସଂସ୍କାରରେ ସେ ପିଲା ଆସିବ କି ନାହିଁ ମଧ୍ୟ ସନ୍ଦେହ। ମଝିରେ ମଝିରେ ପିଲାକୁ ମନ୍ଦିରକୁ ପଠାନ୍ତୁ ଯଦି ଆପଣମାନେ ହିନ୍ଦୁ। ଅଣ୍ଡା ତ ବେଶ ଖୁଆଇଲେ, ଏବେ ଧଣ୍ଡା ପାଇଁ ପଠାନ୍ତୁ, ପିଲା ଦର୍ଶନ କରୁ, ଠାକୁରଙ୍କୁ ଦର୍ଶନ କରୁ। ଆଉ ପିଲାକୁ ସଂସ୍କାର ଦିଅନ୍ତୁ, ଏ ପୁଅ, ତୋତେ ଦେଇଥିବା ଟଙ୍କାଏ 2 ଟଙ୍କା ଏକା ଖାଇବୁ ନାହିଁ, ତୋ ସାଙ୍ଗମାନଙ୍କୁ ଦେବୁ। ଶିଖାନ୍ତୁ, ଦାନ ଶିଖାନ୍ତୁ। ଯୋଗୀ ଭିକାରୀ ଦାଣ୍ଡକୁ ଆସିଲେ ଆପଣ ହସ୍ତରେ କେବେ ଭିକ୍ଷା ଦିଅନ୍ତୁ ନାହିଁ।
ପିଲାଙ୍କ ହାତରେ ଦିଅନ୍ତୁ, ପିଲା ଦେବା ଶିଖନ୍ତୁ। ଆଉ ତା ସହିତ ପିଲାମାନଙ୍କୁ ସବୁବେଳେ ଏଇ ସଂସ୍କାର ଦିଅନ୍ତୁ, ଆଣ୍ଠୁ ମାଡ଼ି ପିଲାମାନେ ପ୍ରଣାମ ଶିଖନ୍ତୁ। ଏବେ ତ ସବୁ ସଂସ୍କାର ବୁଡ଼ିଲାଣି। ଘରକୁ ଅତିଥି ଆସିଲା ପରେ ଆମର ଯେଉଁ ସଂସ୍କାର ଥିଲା, ଶ୍ରୀମଦ୍ ଭାଗବତ ଅତିବଡ଼ି ଜଗନ୍ନାଥ ଦାସ କେଡ଼େ ସୁନ୍ଦର ପଦ ଲେଖିଥିଲେ। ହଁ, ଅତିଥି ଆସିଲା ପରେ କ'ଣ କରିବା ଆବଶ୍ୟକ? କହିଲେ, ଦୂରରୁ ଅତିଥିଙ୍କୁ ଦେଖି ଗୋବିନ୍ଦ, ତକ୍ଷଣେ ଆସନ ଉପେକ୍ଷି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ପବିତ୍ର ଜଳେ ପାଦ ଧୋଇ ଗୋବିନ୍ଦ, ଆସନେ ବସାଇବ ନେଇ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି। ଅତିଥିଙ୍କୁ ଦୂରରୁ ଦେଖି ବସିଥିବା ଆସନରୁ ଯିଏ ନ ଉଠେ, ତାର ବର୍ଷକର ପୁଣ୍ୟ ନଷ୍ଟ ହୁଏ। ଆଉ ତା ସହିତ ଅତିଥିଙ୍କୁ ଦେଖି ସାରିଲା ପରେ ଆପଣମାନେ ଅତିଥିମାନଙ୍କୁ ଆଣି ଗୃହରେ ପହଞ୍ଚେଇବେ। ଆଉ ତା ସହିତ ନିଜ ଆସନ ଉଠେଇ ପବିତ୍ର ଜଳେ ପାଦ ଧୋଇ ଆସନେ ବସାଇବେନି, ଆଜ୍ଞା ବସନ୍ତୁ। କିନ୍ତୁ ଏବେ ତ ସମୟ ବଦଳିଗଲାଣି, ଅତିଥି ବି ଅତିଥି ହେଇକି ନାହାନ୍ତି। ଅତିଥି ହଠାତ୍ ଆସି ପହଞ୍ଚିଯିବା ଅତିଥି। ଏବେ ତ ଫୋନ୍ ମାଧ୍ୟମରେ ମଟନ ମୋ ପାଇଁ କରିକି ରଖିଥିବ, ମୁଁ ଯାଉଛି। ଆଉ ସେ ଅତିଥି ଯାହା ସମ୍ମାନ ପାଇବେ ଆପଣମାନେ ଜାଣିଛନ୍ତି। ଆଗରୁ ସବୁ ତମେ ଆଗରୁ କହିଲନି, ମୁଁ କେତେ ଜିନିଷ କ'ଣ କରିଥାନ୍ତି। ଏବେକାର ସମୟ ଯେଉଁ, କିନ୍ତୁ ସେଇଠି ଗୋଡ଼ ଧୋଇ ଦେଇକି ଆସନ୍ତୁ, ପାଣି ଲାଗିଛି, ମଟର ଲାଗିଛି, ମୋଡ଼ିଦେଲେ ବାହାରିବ ପାଣି। କିନ୍ତୁ ଆଉ ପାଦ ଧୁଆ କାହିଁ? ପିଢ଼ା ପକେଇ ପାଦ ଧୋଇ, ଇଏ ହେଉଛି ସଂସ୍କାର। ପିଲାମାନଙ୍କୁ ଆଣ୍ଠେଇକି ମୁଣ୍ଡିଆ ମରାନ୍ତୁ ଅତିଥିମାନଙ୍କୁ। କିନ୍ତୁ ଏବେ ପିଲାମାନେ, ଆଗେ ଥିଲା ଶୋଇ ଶୋଇ, ତାପରେ ପ୍ରଣାମ ଥିଲା ଶୋଇ ଶୋଇ, ଶୋଇକି ପ୍ରଣାମ କରୁଥିଲେ। ତାପରେ ଆସିଲା ନଇଁ ନଇଁ, ଏବେ ଚାଲିଛି ପ୍ରଣାମ ଠିଆ ଠିଆ, ଆଜ୍ଞା ପ୍ରଣାମ। ଆଉ ତାପରେ ଆସିବ ବିଲକୁଲ ନାଇଁ ନାହିଁ। ଆଉ ଏବେ ତ ପିଲାମାନେ ଏଇ ଅଙ୍କଲ ଆସିଲେ, ମଉସା ଆସିଲେ, ପିଲାମାନେ ଇୟରକଡ଼ରେ କଥା ହେଉଥିବେ, ଶୁଣୁଥିବେ, ଗୀତ ଶୁଣୁଥିବେ। ଅଙ୍କଲ ହଉ ଟିକେ ଇୟରକଡ଼ କାଢ଼ିକି ସମ୍ମାନ ଦେଇଦେବା। ଏମିତି ସମୟକୁ ଆମେ ପହଞ୍ଚି ଗଲେଣି। ମହାପୁରୁଷ କହିଥିଲେ ଜାଇଫୁଲ ମାଳିକାରେ, ନାନା ଅନ୍ୟାୟକୁ କରି ଭୋଗ ଖାଇ ପୁଣି ମାରିବେ ତାଳିଲୋ ଜାଇଫୁଲ, ଶେଷେ ଚଣ୍ଡୀଙ୍କ ପଡ଼ିବ ପାଳି। ଅର୍ଥାତ୍ ଚଣ୍ଡୀଙ୍କର ପାଳି ପଡ଼ିବ। ଅର୍ଥାତ୍ କ'ଣ ଆପଣ କହିବେ? ଦେବାଦେବୀମାନେ ଖର୍ପର ଧରି, ଅନେକ ଥର ମହାପୁରୁଷ ଲେଖିଛନ୍ତି, ଖର୍ପର ଧରି ଆସିକି ଦୁଷ୍ଟମାନଙ୍କୁ ବିନାଶ କରିବେ, ଏକଥା ଆପଣମାନଙ୍କୁ ଆମେ ଶ୍ରବଣ କରାଇଛୁ। ପୁଣି ଦେଖିବାକୁ ଗଲେ ଚଣ୍ଡୀମାନଙ୍କର ପାଳି ପଡ଼ିବ। ଅର୍ଥାତ୍ ଏସବୁ ନାରୀ ସମାଜ ଚଣ୍ଡୀଙ୍କର ବେଶ ଧାରଣ କରିବେ। ଜଣେ ଜଣେ କୁହନ୍ତିନି, ଆହା ଏମିତିଆ ସ୍ତ୍ରୀଟେ ପାଇଲୁ, ସାକ୍ଷାତ ଚଣ୍ଡୀ ତ। ସେଇ ଚଣ୍ଡୀଙ୍କର ପାଳି ପଡ଼ିବ। ଆଜି ପୁରୁଷ ଶାନ୍ତିରେ ନାହିଁ, ସମୟ ବଦଳି ଯାଇଛି। ଯେଉଁ ପୁରୁଷକୁ କହିବ ବିବାହ ପରେ ତ ଗୃହସ୍ଥ ଶାନ୍ତି ଅଛି, ସେ କହିଲା ଆହା କେଉଁଠୁ ଶାନ୍ତି ଆସିବ, ଇଏ ଚଣ୍ଡୀ ପାଖରେ ମଣିଷ କ'ଣ ଶାନ୍ତି ପାଇବ? ଦାନବ ପାଖରେ ମାନବ କେଉଁଠୁ ଶାନ୍ତି ପାଇବ? ଦାନବ ହିଁ। ମୋ ମା ମାନେ ମୋତେ କ୍ଷମା ଦେବେ, ଯେଉଁମାନେ ଏ କାର୍ଯ୍ୟକ୍ରମକୁ ଦେଖୁଛନ୍ତି, ନିଜର ଆଚାର ବ୍ୟବହାରରେ କେବେ ସ୍ୱାମୀ ମନରେ କଷ୍ଟ ଦିଅନ୍ତୁ ନାହିଁ। କିନ୍ତୁ ଏମିତି ସମୟ ଆସିବ, ସମସ୍ତେ ଉଗ୍ର ମୂର୍ତ୍ତି ଧାରଣ କରିବେ, ଘର ଶାନ୍ତିରେ ଭରିଯିବ, 7 ଦିନରେ ଯାଇଥିବା ବିବାହ ସମ୍ପର୍କ ଭାଙ୍ଗିଯିବ। କଳିଯୁଗ ଭିତରେ ସମସ୍ତେ କୁହନ୍ତି ଏବେ ସମୟ ଆସିଛି ଯୌତୁକ ନବା ପାପ, ଯୌତୁକ ଦବା ପାପ। ମୁଁ ଆପଣମାନଙ୍କୁ କହି ରଖିବି, ଯୌତୁକ ଦିଅନ୍ତୁ, ଯୌତୁକ ନ ଦେଇ ଝିଅକୁ ବିବାହ କରାନ୍ତୁ ନାହିଁ। ଆପଣ କହିବେ ବଡ଼ ଇଏ ଯୌତୁକ ଦିଅନ୍ତୁ, ଇଏ ବଡ଼ ଭୁଲ କଥା ଆପଣମାନେ କହୁଛନ୍ତି। କେଉଁ ଯୌତୁକ? ଇଏ ଟଙ୍କା ପଇସା ଯୌତୁକ କଥା ମୁଁ କହୁନି, ଇଏ ତ ବଡ଼ ଅପରାଧ। ଦୁଃଖ ଲାଗେ ସେତେବେଳେ ଯେତେବେଳେ ପୁଅର ବାପା ଯୌତୁକ ମାଗେ, ପକେଟରେ ମାରିଥିବା ଡଟ୍ ପେନ୍ ଯଦି କେବେ କାହାକୁ ଦରକାର ପଡ଼େ ଆମେ ଦେଇଦେଉ, 7 ଥର ଆଗ ତାକୁ ଭାବୁ ଡଟ୍ ପେନ୍ଟା ସେ କେତେବେଳେ ଫେରେଇବ। କିନ୍ତୁ ଦୁଃଖ ଲାଗେ ଯେତେବେଳେ ହୃଦୟ ଭିତରେ 20 ବର୍ଷ, 25 ବର୍ଷ, 22 ବର୍ଷ, 18 ବର୍ଷ ରଖିଥିବା ଝିଅକୁ ପର ହାତରେ ଟେକି ଦିଏ, ଭିତରେ ରଖିଥିବା ଝିଅକୁ ଝିଅର ବାପା ଟେକି ଦିଏ। ଆମେ ପୁଅର ପିତା ହେଇ ତା ପ୍ରତି ବଦଳରେ ଯୌତୁକ ଆଶା କରୁ, ଦେଇକି ଆମ ଜୀବନକୁ ଆମେ ପୁତ୍ରକୁ ସେଠି ମୂଲଚାଲ କରୁ, ନାଇଁ ମୁଁ ଏତିକି ନହେଲେ ହେବ ନାହିଁ, ଆଉ ଦୁଇଟା ପାର୍ଟି ଆସିଥିଲେ ଲକ୍ଷେ ଟଙ୍କା 2 ଲକ୍ଷ ଟଙ୍କା ଯାଚିଲେ ମୋ ପୁଅକୁ। ବିଲକୁଲ ସେ ଜିନିଷ କରନ୍ତୁ ନାହିଁ, ପୁଅର ମୂଲ୍ୟାଙ୍କନ କରନ୍ତୁ ନାହିଁ ଆପଣମାନେ ଏ ଧନରେ।
ଯୌତୁକ ବିଲକୁଲ ଗ୍ରହଣ କରନ୍ତୁନି। ଦବା ପାପ, ଯୌତୁକ ନବା ପାପ। ମୁଁ କହିଲି ଆପଣମାନଙ୍କୁ, ଯୌତୁକ ଦିଅନ୍ତୁ, ହେଲେ କୋଉ ଯୌତୁକ? ଝିଅକୁ ଏଇ ଯୌତୁକ ଦେବେ। ଯୌତୁକ ଜ କହିଲେ ଏମିତି ସଂସ୍କାର ଦିଅନ୍ତୁ, ଏମିତି ଆଧ୍ୟାତ୍ମିକତା ଦିଅନ୍ତୁ ଝିଅକୁ। ଜ କହିଲେ ତୋ ସ୍ୱାମୀକୁ ଯମପୁରରୁ ଫେରେଇ ଆଣିବାର ଶକ୍ତି ତୋ ପାଖରେ ରହିବା ଦରକାର ଝିଅ। ଝିଅର ସେଇ ଆଧ୍ୟାତ୍ମିକତା ରହିବା ଦରକାର ଶାଶୁ ଘରେ। ଯମପୁରରୁ ସ୍ୱାମୀକୁ ଫେରେଇ ଆସି ଆଣିବୁ। ଉ କହିଲେ କାହାକୁ ଶାଶୁ ଘରେ ଉତ୍ତର ଦବୁ ନାହିଁ ଯଉ। ଆଉ ତୁ କାହାକୁ ଶାଶୁ ଘରେ ତୁ ବୋଲି କହିବୁ ନାହିଁ। ସମସ୍ତଙ୍କୁ ଶାଶୁ ଘରେ ତମେ କହିବୁ। ଛୋଟିଆ ପିଲାଟିଏ ହଉ, ତମେ ଆସ ଯା। ସେଇଠୁ ଛୋଟ ଛୁଆ କହିବେ ସେ ଖୁଡ଼ି କେତେ ସଂସ୍କାରୀ, କେବେ ତୁ ବୋଲି ତାଙ୍କ ପାଟିରୁ ବାହାରେ ନା। ସମସ୍ତଙ୍କୁ ପିଲାମାନଙ୍କୁ ମୋ ମା ମାନେ ମନେ ରଖିଥାନ୍ତୁ, ଝିଅକୁ ଏ ସଂସ୍କାର ଦେବେ। ପାଖ ପଡ଼ିଶା ପିଲାମାନଙ୍କୁ ସ୍ନେହ ଯେମିତି ଝିଅ ଯାଇ ଶାଶୁ ଘରେ କରୁଥିବା ଦରକାର। ସମସ୍ତଙ୍କୁ କୋଳେଇବ, ସମସ୍ତଙ୍କୁ ଗେଲା କରିବ, ନିଜ ପୁଅ ଭଳି ଭାବିବ, ଝିଅ ଭଳି ଭାବିବ, ତେବେ ଯାଇ ଆମେ ଉତ୍ତମ ମା ହେଇପାରିବା। କାହାକୁ ତୁ ବୋଲି କହିବେ ନାହିଁ, ଛୋଟ ଛୁଆଟି ହଉ। ଯୌତୁକ କଳି କାହା ସାଙ୍ଗରେ କରିବେ ନାହିଁ। କଳିରୁ ଆପଣମାନେ ନିବୃତ୍ତ ହେବେ। ଯିଏ ଯାହା କହିଲା ଆପଣ ଚୁପ୍ ହେଇ ତାକୁ ଶୁଣିବେ। ଜୀବନ ଭିତରେ ଆପଣମାନେ କାହା ସାଙ୍ଗରେ କଳି କରିବେ ନା। ଆପଣଙ୍କର ଶାଶୁଘର ଲୋକ ଆପଣଙ୍କ ବାପା ମାଆଙ୍କୁ ଗୋଟେ ଗୋଟେ ଖରାପ ସାର୍ଟିଫିକେଟ୍ ଦିଅନ୍ତୁ, ଏ କଥା ଆପଣ କେବେ ଚାହିଁବେ ନାହିଁ। ଝିଅକୁ ଏ ସଂସ୍କାର ଆପଣମାନେ ଦେବେ। ମହାପୁରୁଷ ସେଇ କଥାକୁ ମଧ୍ୟ 600 ବର୍ଷ ପୂର୍ବରୁ ଲେଖିଥିଲେ ଯେ କଳିଯୁଗର କରାଳବତୀରେ ନାରୀମାନେ ଚଣ୍ଡୀ ପାଲଟି ଯିବେ। ଆହା, ଏ ଚଣ୍ଡୀ ଭଳିଆ କାହିଁ ହଉଛୁ? ଦୁଲୁ ଦୁଲୁ କିରି ମନେ ରଖିଥାନ୍ତୁ, ଘରୁ ଆପଣମାନଙ୍କର ଲକ୍ଷ୍ମୀ ପଳେଇଯିବ। ମନେ ରଖିଥାନ୍ତୁ ମୋ ମା ମାନେ, ଭଉଣୀମାନେ, ଏ କଥାକୁ ଲେଖି ରଖନ୍ତୁ। 5ଟି କାର୍ଯ୍ୟ କରିବେନି ଆପଣମାନେ, ଘରେ ଲକ୍ଷ୍ମୀ ଛାଡ଼ି ହେଇଯିବେ। ବିଶେଷ କରି ମୋ ମା ମାନଙ୍କୁ ଅନୁରୋଧ, ଝିଅକୁ ସଂସ୍କାର ଦେବେ। ଘରେ ଦୁଲଦୁଲ କିରି ଚାଲିବ ନାହିଁ, ଜୋରରେ ପାଦ ପକେଇବେ ନାହିଁ, ଭୂମି ଡରନ୍ତି, ଲକ୍ଷ୍ମୀ ଛାଡ଼ିଯାଏ ଘରୁ। ଚାଲିବା ଧୀର ସ୍ଥିର ହେବା ଦରକାର। ଦ୍ୱିତୀୟ, ବାସନ କୁସନ ଯେଉଁଠି ରଖିଛନ୍ତି ଆସ୍ତେକିନି ଆଣିବେ, ଯେମିତି ଘରେ ଖଡ଼ଖାଡ଼ ଜୋର କରିବେ ନାହିଁ, ଲକ୍ଷ୍ମୀ ଛାଡ଼ି ପଳେଇବେ। ତୃତୀୟ, ଅଇଁଠା ବାସନ ସକାଳ ପର୍ଯ୍ୟନ୍ତ ଆପଣମାନେ ପକେଇବେ, ରାତିରେ ଚେଷ୍ଟା କରିବେ ମାଜିବା ପାଇଁ। ଯାହାର ଦେହ ଅସୁସ୍ଥ ଆଉ ତା ପାଇଁ କ'ଣ ଅକାଳେ ନିୟମ ନାସ୍ତି ନିୟମ, କିନ୍ତୁ ଚେଷ୍ଟା କରିବେ ବାସନ କୁସନ ରାତିରେ ଅଇଁଠା କରି ମାଜିଦେବେ। ଏ ତୃତୀୟ। ଚତୁର୍ଥ, ଲୁଗାପଟାକୁ ଆପଣମାନେ ଯେଉଁ ମାଡ଼ିକି ଘଣ୍ଟା ଘଣ୍ଟା ରଖନ୍ତି ସଫା କରି, ତାକୁ ମଧ୍ୟ ଆପଣମାନେ ଶୀଘ୍ରାତି ଶୀଘ୍ର ଶୁଖେଇ ଦେବେ। ଆଉ ପଞ୍ଚମ, ବାଳ ମୁକୁଳା କରି ଆଜ୍ଞା ଆପଣମାନେ କେବେ ବୁଲିବେନି। ଏ ଲକ୍ଷ୍ମୀ ଛଡ଼ାର ପ୍ରକୃତି। ମୋ ମା ମାନେ ଏ କଥା ବିଚାର କରିବେ। ଆଗାମୀ ଭବିଷ୍ୟତରେ ମହାପୁରୁଷ କ'ଣ କ'ଣ ଘଟିବ ସେ କଥାକୁ ଲେଖିଛନ୍ତି, ଆମେ ଶୁଣିବା। କିନ୍ତୁ ଏବେ ତ ସମୟ ହୋଇଯାଇଛି ଆପଣମାନଙ୍କ ଠାରୁ ବିଦାୟ ନେବାର। ଦୁଇବାର ନାମ ସଂକୀର୍ତ୍ତନ କରିବା। ଆଗାମୀ କଥା କ'ଣ କ'ଣ ମହାପୁରୁଷ ଆଗତ ଭବିଷ୍ୟତ ଲେଖିଛନ୍ତି ଆପଣମାନଙ୍କୁ ଶୁଣେଇବା। କିନ୍ତୁ ଦୁଇବାର ନାମ ନେଇ ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ,
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ,
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ,
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ,
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି
ଜୟ।